ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁର ଆଭ୍ୟନ୍ତରୀଣ କମିଟି ଗଠିତ। ଓଡ଼ିଶା ସରକାରଙ୍କ ପକ୍ଷରୁ ଥିବା ନିର୍ଦ୍ଦେଶକୁ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁ ଆଭ୍ୟନ୍ତରୀଣ କମିଟି ଗଠନ ତାଲିକା ପ୍ରସ୍ତୁତ ହୋଇଛି। ସୂଚନା ଅନୁସାରେ, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ସରକାର ଚିଠି ନିର୍ଦ୍ଦେଶ ଅନୁଯାୟୀ ଆଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀ ତୁରନ୍ତ 24 ଘଣ୍ଟା ମଧ୍ୟରେ ସଦସ୍ୟଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ସାରି ପ୍ରଦାନ କରିସାରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏସ୍ ବସନ୍ତ କୁମାର ଆଚାରୀ ଜଣେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ର ଅଟନ୍ତି। ତେଣୁ ଉକ୍ତ ମହାବିଦ୍ୟାଳୟର ଛାତ୍ର ଭାବେ ନିଜର କର୍ତ୍ତବ୍ୟ ଭାବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଲକ୍ଷ୍ୟ ରଖିଛନ୍ତି। ଏହା ଯେ କଲେଜର ଅଧ୍ୟକ୍ଷ ନେବା ପରେ ସରକାରଙ୍କ ନିୟମକୁ ପାଳନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସୁରକ୍ଷା ଅଭାବ ଅସୁବିଧା, ପାଠପଢ଼ା ସହ ମହାବିଦ୍ୟାଳୟର ଗୌରବ ବଢ଼ାଇବା ଉପରେ ଅଧିକ ସେ ଗୁରୁତ୍ୱ ଦେଇଛନ୍ତି। ତେବେ କମିଟି ତାଲିକାରେ ଯେଉଁଥିରେ ମହିଳା ସଦସ୍ୟ ଏବଂ ବାହ୍ୟ ପ୍ରତିନିଧି ଉପଯୁକ୍ତ ପ୍ରତିନିଧିତ୍ୱ ଅନ୍ତର୍ଭୁକ୍ତ ଥିବେ, ଜିଓଟ୍ୟାଗ୍ ହୋଇଥିବା ଫଟୋଗ୍ରାଫି ଗୁଗୁଲରେ ଡ୍ରାଇଭିଂ ଲିଙ୍କ କାର୍ଯ୍ୟକୁ ସମ୍ପାଦନ କରିଥିବା ଜଣାପଡ଼ିଛି। ଅଧ୍ୟକ୍ଷକଙ୍କ ସୂଚନା ଅନୁସାରେ, ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟଙ୍କ ନାମ, ଯୋଗାଯୋଗ ନମ୍ବର, ଇମେଲ୍ ଆଇଡି ସହ ସଂଯୋଜକ ଡକ୍ଟର ସୁଜାତା ମହାପାତ୍ର, ସଦସ୍ୟ ଭାବେ ଡକ୍ଟର ବବିତା ପାତ୍ର, ନିବେଦିତା ସାହୁ, ସାମାଜିକ କର୍ମୀ ସଦସ୍ୟ କିରଣ କୁମାର ସାହୁ ଗଠନ ହୋଇସାରିଥିବା ଜଣାପଡ଼ିଛି। ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ପାଳନ କରାଯାଇଥିବା ଏବଂ ଆଗାମୀ ଦିନରେ ଯାହା ସବୁ ସଚେତନତା କାର୍ଯ୍ୟ ନିର୍ଦ୍ଦେଶ ରହିବ ତାହା ପାଳନ କରିବା ପାଇଁ କଲେଜ ଅଧ୍ୟକ୍ଷ ହିଞ୍ଜିଳିକାଟୁରେ କହିଛନ୍ତି। ଅନ୍ୟପଟରୁ ଛାତ୍ରୀକୁ ନେଇ ରାଜ୍ୟରେ ରାଜନୀତି ବର୍ତ୍ତମାନ ହେଉଥିବା ବେଳେ ତାଙ୍କ ପରିବାର ପକ୍ଷରୁ ମୋ ଝିଅକୁ ନେଇ ରାଜନୀତି ନ କରିବାକୁ ସୌମ୍ୟାଶ୍ରୀଙ୍କ ବାପା ଅପିଲ କରିଛନ୍ତି। ସେ କହିଛନ୍ତି ଯେ ମୋ ଝିଅ ଚାଲିଯାଇଛି, ତେଣୁ ତାକୁ ନେଇ ଆଉ ରାଜନୀତି କରନ୍ତୁ ନାହିଁ। ତେବେ ହିଞ୍ଜିଳିକାଟୁ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଶନିବାର ଦିନ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମରେ ହାରିଯାଇଥିବା ଘଟଣାର ପୁନରାବୃତ୍ତି ରାଜ୍ୟର ଯେକୌଣସି କଲେଜରେ ନ ଘଟୁ ବୋଲି ଦୁଃଖ ପ୍ରକାଶ ସହ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଅଧ୍ୟକ୍ଷ ହିସାବରେ ମୁଁ କହିବାକୁ ଚାହୁଁଛି, 28/6 ତାରିଖ ଦିନ ଆମର ଅଲରେଡ଼ି ଇଣ୍ଟରନାଲ୍ କମିଟି ଆମର ହେଇଯାଇଛି। କିନ୍ତୁ ସେଥିରେ ଯେଉଁ ମେମ୍ବରମାନେ ଆମର ଇଣ୍ଟରନାଲ୍ ମେମ୍ବରମାନେ ହିଁ ରହିଥିଲେ। ଗତକାଲି ପୁଣି ଆଉଥରେ ଆମେ ଇନଫର୍ମେସନ୍ ଦିଆଗଲା, ଆପଣ ବାହାରୁ ଜଣକୁ ଜଣକୁ ରଖିବେ ସୋସିଆଲ ଆକ୍ଟିଭିଟିସ୍। ସେ ଭାବରେ ପୁଣି ଆଉଥରେ ଆମେ କାଲି ଗୋଟେ ଇଣ୍ଟରନାଲ୍ କମିଟି କରିକି ଆଉ ବାକି ସେଇଟା ବି ଡିସପ୍ଲେ ଅଲରେଡ଼ି ହେଇଗଲାଣି। ଅଲରେଡ଼ି ଆମର ଗୁଗୁଲ୍ ସିଟ୍ରେ ପଠା ହେଇଗଲାଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ସେଇଟା ୱିଦିନ୍ 24 hours, within 2 hours ଭିତରେ ଆମେ ସାରିଦେବୁ। ପୁଣି ଆମର 3ଟା ଠାରୁ 5ଟା ପର୍ଯ୍ୟନ୍ତ ଆମର ଗତକାଲି ମିଟିଂ ବି ହେଇଗଲା। ଏତିକି ଆମର ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଆଉ ବର୍ତ୍ତମାନ ଏବେ ପୁଣି ଆଉ ଗୋଟେ ଯେଉଁ ଚିଠି ଆସିଛି, ସେ ହିସାବରେ ଆମେ ବର୍ତ୍ତମାନ ପୋଷ୍ଟର ଲଗେଇବୁ ଆଉ ପ୍ରତି ଡିପାର୍ଟମେଣ୍ଟର ହେଡ଼୍ମାନଙ୍କୁ କହିବୁ ଯେ ସେମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କରିବେ। ଆଜି 4ଟା ସୁଦ୍ଧା ମୋତେ ଇନଫର୍ମେସନ୍ ଦେବେ।
ସାର୍, କମିଟିରେ କେତେ ଜଣ ସଭ୍ୟ ଅଛନ୍ତି?
କମିଟିରେ ବର୍ତ୍ତମାନ ପାଞ୍ଚ ଜଣ ଅଛନ୍ତି।
କିଏ କିଏ ନାଁ ଯାହା କହିପାରିବେ ସାର୍?
କୁହନ୍ତୁ।